Hello students, welcome to my channel DR Study Point. ଆଜି ଆମେ ପରିମିତି ଚାପ୍ଟର TBW MCQର 66 ନମ୍ବର ପ୍ରଶ୍ନକୁ ଡିସ୍କସନ୍ କରିବା। ତା ପୂର୍ବରୁ ତମେ ଯଦି ପ୍ରଥମେ କରି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତାହେଲେ ଚାଲ ଆମେ 66 ନମ୍ବର ପ୍ରଶ୍ନକୁ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, 66 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଗୋଟିଏ ସରଳ ସୁଷମ ଷଡ଼ଭୁଜର ଭୂମି ବିଶିଷ୍ଟ ପ୍ରିଜିମର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ 180 ବର୍ଗ ସେମି ଓ ଉଚ୍ଚତା 5 ସେମି ଓ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେମି ସେ ପଚାରିଛି। ତାମାନେ ଗୋଟେ ସୁଷମ ଷଡ଼ଭୁଜ, ତାହେଲେ ଏଇଟା ହେଲା ହଉଛି ଗୋଟେ ସୁଷମ ଷଡ଼ଭୁଜ ଆକୃତିର ଗୋଟେ ପ୍ରିଜିମ୍। ବୁଝିପାରିଲ ପିଲାମାନେ? ଏଇଟା ହଉଛି ଗୋଟେ ସୁଷମ ଷଡ଼ଭୁଜ ଆକୃତିର ଗୋଟେ ପ୍ରିଜିମ୍। ତାହେଲେ ୟାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 180। ତାହେଲେ ଭୂମିର ପରିସୀମା ଏଠି କେତେଟା? 6ଟା ବାହୁ। ସୁଷମ କହିଛି ମାନେ ସବୁ ବାହୁର ଦୈର୍ଘ୍ୟ ସମାନ, ତେଣୁ 6 ଇଣ୍ଟୁ ବାହୁ ଇଣ୍ଟୁ ଉଚ୍ଚତା। ଉଚ୍ଚତା ଦେଇଛି କେତେ ନା 5 ସେମି। ତାହେଲେ ସେ କହିଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 530, 180ରେ ଏପଟେ ଆସିକି 30 କରିଦିଆହବ। ତାହେଲେ ସେପଟେ ରହିଯିବ କ'ଣ ଆଉ ବାହୁ 318। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କେତେ? 6 ସେମି। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କେତେ ନା 6 ସେମି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଏକ ସରଳ ତ୍ରିଭୁଜ ଆକାର ପ୍ରିଜିମର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏହାର ଉଚ୍ଚତା ସହ ସମାନ। ତାମାନେ ଏଇଟା ଗୋଟେ ହେଉଛି ତ୍ରିଭୁଜ ଆକୃତିର ପ୍ରିଜିମ୍। ତାହେଲେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏହାର ଉଚ୍ଚତା ସହ ସମାନ, ତାମାନେ ଭୂମିର ବାହୁ ଆଉ ତାର ଉଚ୍ଚତା ହେଉଛି ସମାନ। ଏହାର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ 48 ବର୍ଗମିଟର ହେଲେ ଏହାର ଭୂମିର ପରିସୀମା କେତେ? ତାହେଲେ ପାର୍ଶ୍ୱପୃଷ୍ଠତଳର ସୂତ୍ର ହେଉଛି କ'ଣ? ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ 48 ଦେଇଦେଲା, ମୁଁ ଏହା ପୂର୍ବରୁ ଲେଖିଦେଇଛି। ପାର୍ଶ୍ୱପୃଷ୍ଠତଳ କ୍ଷେତ୍ର ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ହେଉଛି କ'ଣ? ଉଚ୍ଚତା ସହିତ ସମାନ, ତାମାନେ ସବୁ ବାହୁ ଗୁଡ଼ିକ ହେଇଯିବ ଏଚ୍। ତାମାନେ ଭୂମିର ପରିସୀମା ହେଉଛି 3h ଗୁଣନ ଉଚ୍ଚତା ହେଲା ଏଚ୍। ତାହେଲେ 48 ରେ 3 ଆସିକି ହରା ହବ, ତାହେଲେ ଏପଟେ ରହିଯିବ ଏଚ୍ ସ୍କୋୟାର। ତାହେଲେ 3 ହରିଦେଲେ 3 କେ 3 ବଲା 18, 318, 16, 16 ବର୍ଗ ଏଚ୍ is equal to 4 ହେଉଛି ଏଚ୍। ତାହେଲେ ସେ କହିଲା ଏହାର ଭୂମିର ପରିସୀମା, ଭୂମିର ପରିସୀମା କେତେ? 3h। ତାମାନେ 3h ହେଉଛି କେତେ? 4 ଗୁଣନ 3 ସମାନ 12 ସେମି। ଅପସନ୍ ବି ହେଉଛି ଠିକ୍ ଆନ୍ସର। ଗୋଟିଏ ସରଳ ପ୍ରିଜିମର ଉଚ୍ଚତା ଏହାର ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ତାହେଲେ ଗୋଟେ ସରଳ ପ୍ରିଜିମର ଉଚ୍ଚତା ତାର ଭୂମିର ପ୍ରତ୍ୟେକ ବାହୁ, ତା ଭୂମି ହେଉଛି ଗୋଟେ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁ ସମାନ ମାନେ କ'ଣ? ଉଚ୍ଚତା ସହିତ ସବୁ ବାହୁ ଏଚ୍, ଉଚ୍ଚତା ବି ହେଉଛି ଏଚ୍। ଏହାର ଭୂମି ଏକ ତ୍ରିଭୁଜ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 27 ବର୍ଗମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମିର ପରିସୀମା, ଭୂମିର ପରିସୀମା ହେଉଛି କେତେ? 3h into ଉଚ୍ଚତା ହେଉଛି ଏଚ୍। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଲା କେତେ ନା 27। ତାହେଲେ ସେ କହିଛି ଆୟତନ କେତେ? ତାହେଲେ ତାର ଆୟତନ ନିର୍ଣ୍ଣୟ କରିବା। ତାହେଲେ ଏଠି 3 ଆଣିକି 27ରେ ହରିଦେବା, ରହିଯିବ କ'ଣ ନା ଏଚ୍ ସ୍କୋୟାର। 3 ନୂଆ 27 ର root over is equal to h is equal to 3 is equal to ଏଚ୍। ତାହେଲେ ଏଚ୍ ବାହାରିଲା କେତେ ନା 3। ତାହେଲେ ଏଚ୍ 3 ମାନେ ପ୍ରିଜିମର ଆୟତନ, ତା ବାହୁ ବି ହେଉଛି 3 ସେମି। ତାହେଲେ ପ୍ରିଜିମର ଆୟତନ ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର ଇଣ୍ଟୁ ଉଚ୍ଚତା ହେଉଛି 3। ତାହେଲେ ଏଠି ତାହେଲେ √3/4 ବାହୁର ସ୍କୋୟାର, ବାହୁ ହେଉଛି କେତେ 3, 3 ସ୍କୋୟାର କେତେ 9, 9ର 3 27। ତାହେଲେ 27 √3/4 ହେଉଛି ପ୍ରିଜିମର ଆୟତନ, ଯୋଉଟା ଅପସନ ନମ୍ବର ଏ ରେ ଦେଇଛି। 69 ନମ୍ବର ପ୍ରଶ୍ନ ଦେଇଛି, ଏକ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ, ଭୂମିର ପରିସୀମା ଯେତିକି ମିଟର କ୍ଷେତ୍ରଫଳ ସେତିକି ବର୍ଗ ମିଟର। ତା ମାନେ ଭୂମିର ପରିସୀମା ସମାନ ତାର ଭୂମିର କ୍ଷେତ୍ରଫଳ ସାଙ୍ଗେ ସମାନ। ତାହେଲେ ଦେଖ ପିଲାମାନେ, କୋଶ୍ଚିନ୍ ଏଇଆ ଦେଇଛି, ଭୂମିର ପରିସୀମା ସମାନ ଭୂମିର କ୍ଷେତ୍ରଫଳ ସେତିକି ବର୍ଗମିଟର ଦେଇଛି। ତାହେଲେ ଭୂମିର ପରିସୀମା କ'ଣ? ଯେହେତୁ ସମବାହୁ ତ୍ରିଭୁଜ ଦେଇଦେଇଛି, ତେଣୁକରି ଭୂମିର ପରିସୀମାଟା କ'ଣ ହବ? ଗୋଟେ ସମବାହୁ ତ୍ରିଭୁଜର ପରିସୀମା କ'ଣ? 3 ଗୁଣନ ବାହୁ ସମାନେ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ହେଉଛି କେତେ ନା √3/4 ଇଣ୍ଟୁ ବାହୁର ସ୍କୋୟାର। √3 ବାଇ, ଯେହେତୁ ସମବାହୁ ତ୍ରିଭୁଜ ତେଣୁକରି ତା କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର। ତାହେଲେ ଏଠି ଦି ପଟୁ ବାହୁ ବାହୁ କଟିଯିବ, 3 ଅଛି ଏଇଟା √3/4ଟା 4/√3 ହେଇଯିବ, ଏଠି ରହିଯିବ ବାହୁ। ତାହେଲେ ବାହୁ ହେଲା କେତେ? 12 √3 ବାଇ 12 ବାଇ √3 ସମାନେ ବାହୁ। ତାହେଲେ ବାହୁ ହେଉଛି 12/√3। ତାହେଲେ ସେ ଦେଇଛି ପ୍ରିଜିମର ଉଚ୍ଚତା 2√3 ମିଟର ହେଲେ ପ୍ରିଜିମର ଆୟତନ କେତେ ଘନ ମିଟର? ତାହେଲେ ପ୍ରିଜିମର ବାହୁ ଆମେ ପାଇଗଲେ, ପ୍ରିଜିମର ଆୟତନ ଫର୍ମୁଲା ହେଉଛି କ'ଣ? ପ୍ରିଜିମର ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ହେଉଛି କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର, 12 ବାଇ √3ର ସ୍କୋୟାର ବା 12 ବାଇ √3 ଦୁଇଥର ମୁଁ ଲେଖିଦେଲି। ଉଚ୍ଚତା ହେଉଛି 2√3। ତାହେଲେ ଏଠି √3 √3 କଟିଗଲା। ତାହେଲେ ଏଠି √3 √3 କଟିଗଲା, ଏଠି √3 √3 କଟିଗଲା, 4 3 12 ହେଇଗଲା। ତାହେଲେ 3 ଦୁଗୁଣେ 6 ଇଣ୍ଟୁ 12 ସମାନେ 72 ଘନ ମିଟର। ତାହେଲେ ଏଠି ଆୟତନ ହେଉଛି କେତେ ବାହାରିଲା ନା 72 ଘନ ମିଟର, ଯୋଉଟା ଅପସନ ବି ରେ ଦେଇଛି। ତାହେଲେ ଯିବା ୟା ପରେ ନେକ୍ସଟ କ୍ୱେଶ୍ଚିନ୍ 70 ନମ୍ବର ପ୍ରଶ୍ନକୁ। 70 ନମ୍ବର ପ୍ରଶ୍ନ କଣ ଦେଇଛି ନା ଗୋଟେ କୋନର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ 7:24। ତାହେଲେ କୋନର ଭୂମି ଗୋଟେ ହେଉଛି କଣ ନା ବୃତ୍ତ, ତେଣୁକରି ତାର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତଟା ଦେଇଛି କେତେ? 7:24। ତାହେଲେ ବ୍ୟାସାର୍ଦ୍ଧ ହବ କେତେ? ବ୍ୟାସାର୍ଦ୍ଧ ହବ ସମାନେ 7x ଆଉ ଉଚ୍ଚତା ହେଇଯିବ କେତେ ନା 24x। ତାହେଲେ ସେ କହୁଛି ତା ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ମାନେ ଏଇଟା ହେଲା ଏଲ୍, ଏଲ୍ ଦେଇଦେଇଛି 50 ସେମି। ତାହେଲେ ସେ କହିଛି ଭୂମିର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ସେଥିପାଇଁ ଆମେ ପକାଇବା L is equal to H square plus R square formula. ତାହେଲେ ଏଚ୍ ହେଉଛି କେତେ?
24 ମାନେ 576, ସରି, 24 ଏକ୍ସର ସ୍କୋୟାର ପ୍ଲସ୍ ଆର୍ ହେଉଛି 7 ଏକ୍ସର ସ୍କୋୟାର। 24 ଏକ୍ସ ସ୍କୋୟାର ହେଉଛି 576 ଏକ୍ସ ସ୍କୋୟାର, ଏଟା 49 ଏକ୍ସ ସ୍କୋୟାର। ତାହେଲେ ଏଲ୍ ଦେଇଛି କେତେ ନା 50, 9 6 15, 5 ରଖିଲା 1, 7 4 11, 12, 2 ରଖିଲା 1, 5 1, 625 ଏକ୍ସ ସ୍କୋୟାର। ତାହେଲେ ରୁଟ୍ ଓଭର ଉଠିଗଲେ ଏଟା ହେଇଯିବ କେତେ ନା 25 ଏକ୍ସ। ତାହେଲେ ଏଠି 50ରେ ଯାଇକି 25କୁ ଡିଭିଜନ କରିଦେଲେ ଏକ୍ସ ବାହାରି ପଡ଼ିବ 2। ତାହେଲେ ସେ ପଚାରିଛି ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଉଛି 7 ଏକ୍ସ। ତାହେଲେ 7 ଦୁଗୁଣେ 14। ତାହେଲେ ଏଠି ଆମେ ପାଇଗଲେ ବ୍ୟାସାର୍ଦ୍ଧ ହେଉଛି କେତେ ନା 14 ସେମି, ଯୋଉଟା ଅପସନ୍ ସି ରେ। ତାହେଲେ ୟା ପୂର୍ବଟା ଯେମିତି କଲେ କୋଶ୍ଚିନ୍ଟା ସେମ୍ ଅଛି। ଗୋଟିଏ କୋଣର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 5:12, ଏହାର ବକ୍ର ଉଚ୍ଚତା 26 ସେମି ହେଲେ କୋଣର ଉଚ୍ଚତା କେତେ? ୟା ପୂର୍ବ କୋଶ୍ଚିନ୍ଟା ପଚାରିଥିଲା କୋଣ ବ୍ୟାସାର୍ଦ୍ଧ କେତେ। ତାହେଲେ ବ୍ୟାସାର୍ଦ୍ଧ ଉଚ୍ଚତାର ଅନୁପାତ 5:12 ଦେଇଛି, ତେଣୁକରି ବ୍ୟାସାର୍ଦ୍ଧ ହବ କେତେ ନା 5x, ଆଉ ଉଚ୍ଚତା ହବ 12x। ତ ବୁଝିପାରିଲ ପିଲାମାନେ, ବ୍ୟାସାର୍ଦ୍ଧ ହେଉଛି 5x, ଉଚ୍ଚତା ହେଉଛି 12x, ବକ୍ର ଉଚ୍ଚତା ମାନେ ଏଲ୍ ହେଉଛି 26 ସେମି। ତାହେଲେ କୋଣର ଉଚ୍ଚତା କେତେ ସେମି? ତାହେଲେ L is equal to H square plus R square ର ହୋଲ ରୁଟ୍ ଓଭର। ତାହେଲେ ଏଲ୍ ଦେଇଛି 26, ଏଚ୍ ଜାଗାରେ ପଡ଼ିବ କେତେ ନା 12 ଏକ୍ସ ର ସ୍କୋୟାର ହୋଲ ରୁଟ୍ ଓଭର, ଏଟା ହେଉଛି 5x ର ସ୍କୋୟାର। ତାହେଲେ 26 144 ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ସ୍କୋୟାର ର ହୋଲ ରୁଟ୍ ଓଭର। ତାହେଲେ 26 5 4 9, 169 ର ଏକ୍ସ ସ୍କୋୟାର। ତାହେଲେ ଏଠି ଆମର ବାହାରି ପଡ଼ିବ କେତେ ନା 26 is equal to 13 X ର ସ୍କୋୟାର। 26ରେ ଆସିକି 13 ହରା ହବ, ତାହେଲେ ଏଠି ସରି ଏକ୍ସ ରୁଟ୍ ଓଭର ଉଠିଲେ ସ୍କୋୟାର ଉଠିଯିବ, ଏଠି ଏକ୍ସ ହବ 13 ଦୁଗୁଣେ 26, ତା ମାନେ ଏକ୍ସ ବାହାରିଗଲା 2। ତାହେଲେ ସେ ପଚାରୁଛି ଉଚ୍ଚତା କେତେ, ଆମେ 12 2 ଗୁଣି ଦେବେ କେତେ ହେଇଯିବ 24। ତାହେଲେ ଏଠି ଅପସନ୍ ଏ ହେଉଛି ଠିକ ଆନ୍ସର। 72 ନମ୍ବର ପ୍ରଶ୍ନ ଦେଇଛି, 72 ନମ୍ବର ପ୍ରଶ୍ନ ଦେଇଛି, ସମାନ ବକ୍ର ଉଚ୍ଚତା ବିଶିଷ୍ଟ ଦୁଇଟି କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ 3:5 ହେଲେ ସେମାନଙ୍କ ଭୂମିର ବ୍ୟାସାର୍ଦ୍ଧର ଅନୁପାତ କେତେ? ସମାନ ବକ୍ର ଉଚ୍ଚତା ତା ମାନେ ଏଲ୍, ଦିଟାଙ୍କରେ ଏଲ୍ ଏଲ୍ ହେଉଛି ସମାନ। ତାହେଲେ ଏଠି ଆମେ ପକେଇବା ଦୁଇଟି କୋଣର, ପ୍ରଥମ କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଏ ଆର୍ ଏଲ୍, ଦ୍ୱିତୀୟ କୋଣର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଏ ଆର୍ ଏଲ୍। ଯେହେତୁ ଏଲ୍ ଏଲ୍ ସମାନ, ଏଟା R1 R2 ନେଇଯିବ। ତା ଅନୁପାତ କେତେ? 3/5। ତାହେଲେ ଏଲ୍ ଏଲ୍ କଟିଗଲା, ପାଏ ପାଏ କଟିଗଲା। ତାହେଲେ ବ୍ୟାସାର୍ଦ୍ଧର ସେମାନଙ୍କ ଭୂମିର ବ୍ୟାସାର୍ଦ୍ଧର ଅନୁପାତ କେତେ ରହିଲା? 3:5। ତେଣୁକରି ଏଟା ଆନ୍ସର ହେଇଯିବ 3:5, ଯୋଉଟା ଅପସନ୍ ଏ ରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ଗୋଟିଏ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଭିତର ବ୍ୟାସାର୍ଦ୍ଧ 3.12 ସେମି ଓ ଉଚ୍ଚତା 10 ସେମି, ତେବେ ଏଥିରେ ସର୍ବାଧିକ କେତେ ଘନ ସେମି ତରଳ ପଦାର୍ଥ ରହିପାରିବ? ତାହେଲେ 73 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଭିତର ବ୍ୟାସାର୍ଦ୍ଧ 3.12 ସେମି ଓ ଉଚ୍ଚତା 10 ସେମି, ତେବେ ଏଥିରେ ସର୍ବାଧିକ କେତେ ଘନ ସେମି ତରଳ ପଦାର୍ଥ ରହିପାରିବ? ତାହେଲେ ଆମେ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଆୟତନ ବାହାର କରିବା। କଣ ପିଲାମାନେ ବାହାର କରିବା ନା ଆୟତନ। ତାହେଲେ ଆୟତନର ଫର୍ମୁଲା ହଉଛି କଣ ନା ପାଏ ଆର୍ ସ୍କୋୟାର ଏଚ୍। ପିଲାମାନେ ଫର୍ମୁଲା ଗୁଡ଼ିକୁ ପୁରା ଭଲସେ ମନେ ରଖିବ, ତାହେଲେ ଯାଇକି ପରିମିତିର MCQ question ଗୁଡ଼ିକୁ କରିପାରିବ ପୁରା ଇଜିରେ। ତାହେଲେ 22/7 ଇଣ୍ଟୁ ଆର୍, ଆର୍ ହଉଛି କେତେ? 3.1 2, ତାହେଲେ 3 ପୂର୍ଣ୍ଣ 1 ବିଭକ୍ତ 2 ହେଉଛି କେତେ? 3 ଦୁଣେ 6 1 7 ବିଭକ୍ତକ 2, 7 ବିଭକ୍ତ 2 ଆର୍ ସ୍କୋୟାର ଯେହେତୁ 7 ବିଭକ୍ତ 2 ଦୁଇଥର ପକେଇଲି, ଆଉ ଏଚ୍ ହେଲା 10। ତାହେଲେ 7 7 କଟିଲା, 2 ପଞ୍ଚା 10, 11। ତାହେଲେ 11 ପଞ୍ଚା 55 ଇଣ୍ଟୁ 7 ଗୁଣିଲେ କେତେ ବାହାରିବ ନା 385 ଘନ ସେମି ତରଳ ପଦାର୍ଥ ରହିପାରିବ। ତାହେଲେ ଏଇଠି ଆମର 73 ନମ୍ବର ପ୍ରଶ୍ନ ସରିଲା। 74 ନମ୍ବର ପ୍ରଶ୍ନକୁ ଯିବା। ତାହେଲେ 74 ନମ୍ବର ପ୍ରଶ୍ନ ଦେଇଛି, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ନିଦା ଧାତବ ଗୋଲକକୁ ତରଳାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ନିଦା ଗୋଲକରେ ପରିଣତ କଲେ ସର୍ବାଧିକ କେତୋଟି ଗୋଲକ ମିଳିବ? ଦେଖ ପିଲାମାନେ, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ନିଦା ଧାତବ ଗୋଲକ ମାନେ ସେ ଗୋଲକର ଆମେ ଆୟତନ ବାହାର କରିବା। ତାହେଲେ ତା ଆୟତନ ହେଉଛି କ'ଣ ନା 4/3 ପାଏ ଆର୍ କ୍ୟୁ। ତାପରେ ଯୋଉଟା 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ନିଦା ଧାତବ ଗୋଲକ ପରିଣତ କରିବା, ତାର ଆୟତନ ହେଉଛି କେତେ ନା 4/3 ପାଏ ଆର୍ କ୍ୟୁ। ତାହେଲେ ଏଇଟା ହେଉଛି ବଡ଼ ଧାତବ ଗୋଲକ, ସେଥିରେ ଛୋଟ ଧାତବ ଗୋଲକକୁ କ'ଣ କରିବା ନା ହରିଦେବା। ତାହେଲେ ହରିଦେଲେ କ'ଣ ହେଇଯିବ? ଏଟା R1, ଏଟା R2 ନେଇଯିବା। ହରିଦେଲେ ଆମେ କେତେଟା ଗୋଲକ ବାହାରି ପଡ଼ିବ ସେଇଟା ବାହାରି ପଡ଼ିବ। ତାହେଲେ 4/3 4/3 କଟିଯିବ, ପାଏ ପାଏ କଟିଯିବ। ତାହେଲେ ରହିଲା R1 ହେଉଛି କେତେ? 9 9 9, ଏଟା ହେଉଛି 3 3 3 3। ତାହେଲେ 3 3 9, 3 3 କଟିଲା, 3 3 9 3 27। ତାହେଲେ କେତୋଟି ଗୋଲକ ତିଆରି କରିବାକୁ ପାରିବ ନା 27ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 7 ସେମି, କେନ୍ଦ୍ରୀୟ କୋଣର ପରିମାଣ 2 ବିଭକ୍ତ 7 ରେଡିଆନ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ କ୍ଷେତ୍ରଫଳ ଆମେ ହାଫ ଏଲ୍ ଆର୍ ସମାନ କିମ୍ବା ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର, ଏମିତି ଦୁଇଟାଙ୍କ ଫର୍ମୁଲା ପକେଇ ଯୋଉ ଫର୍ମୁଲାଟା ପକେଇ ବାହାର କରିପାରିବା। ଏଠି ଦେଇଛି ବୃତ୍ତକଳା ଏଇଟା ହେଲେ ତାର ବ୍ୟାସାର୍ଦ୍ଧ ଦେଇଦେଇଛି, ତାର ଥିଟା କୋଣର ପରିମାଣ ଦେଇଛି 2/7 ରେଡିଆନ। ତାହେଲେ ଫାଷ୍ଟ ଆମେ 2 ବିଭକ୍ତ 7 ରେଡିଆନ ହେଉଛି କେତେ ଡିଗ୍ରୀକୁ କନଭର୍ଟ କରିବା। ତାହେଲେ ରେଡିଆନ ପିଲାମାନେ ହେଉଛି, ରେଡିଆନକୁ ଡିଗ୍ରୀ କନଭର୍ଟ କଲାବେଳେ ସଦାବେଳେ ମନେ ରଖ କ'ଣ କରିବା ନା 180 ବାଇ ପାଏ ମଲ୍ଟିପ୍ଲିକେସନ କରାଯାଏ, ଏତିକି ଡିଗ୍ରୀ ହୁଏ। ତାହେଲେ ଏତିକି ଡିଗ୍ରୀ ହେଲେ ତାହେଲେ ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ଆମେ ପକେଇବା। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ହେଉଛି theta by 360 degree into pi r square. ତାହେଲେ ଏଠି ଦେଖ ପିଲାମାନେ, ଥିଟା ହେଉଛି କେତେ ନା ଏଇଟା ହେଉଛି ଏତିକି ଡିଗ୍ରୀ ହେଉଛି ଥିଟା। ତାହେଲେ ଥିଟା ଜାଗାରେ ପକେଇବା 2 ବିଭକ୍ତକ 7 ଗୁଣନ 180 by pi whole by 360 degree into pi r square. ତାହେଲେ ଏଠି ଆମେ କ'ଣ କରିବା ନା 2 ବିଭକ୍ତକ 7ଟା ଆଉ ତଳକୁ ଆଣିବା ହାରି, 7 ଗୁଣନ 360 ଉପରେ ରହିବ 180 ଗୁଣନ ଏଠି ରହିବ pi into pi r square. R square ହେଉଛି କେତେ ନା 7 ଦେଇଛି ବ୍ୟାସାର୍ଦ୍ଧ, ତେଣୁକରି 7 ଗୁଣନ 7 ଲେଖିଦେବା। ତାହେଲେ ଏଠି ପାଏ ପାଏ କଟିଯିବ, 180 ଦୁଗୁଣେ 360, 2 2 କଟିଯିବ, 7 7 କଟିଯିବ। ତାହେଲେ ଏଠି ଆନ୍ସର କେତେ ବାହାରି ପଡ଼ିବ ନା ଆନ୍ସର ବାହାରି ପଡ଼ିବ 7 ବର୍ଗ ସେମି। ତାହେଲେ ଏଠି ଅପସନ୍ ସି ହେଉଛି ଆମର ଠିକ ଆନ୍ସର। ତ ପିଲାମାନେ ଭଲ ଭାବେ ମନେ ରଖିବ, ରେଡିଆନକୁ ଡିଗ୍ରୀରେ ପରିଣତ କଲାବେଳେ 180 ବାଇ ପାଏ ସେଥିରେ ମଲ୍ଟିପ୍ଲିକେସନ କରାଯାଏ। 76 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ। ମନେକର ସିଲିଣ୍ଡରର ବ୍ୟାସ ହେଉଛି ଡି, ତାହେଲେ ଉଚ୍ଚତା ହବ କେତେ? ତାର 2 ଗୁଣ ଉଚ୍ଚତା ହବ କେତେ? 2D। ତାହେଲେ ଆୟତନ ହବ କେତେ? ତାହେଲେ ବ୍ୟାସାର୍ଦ୍ଧ ହବ କେତେ ଆଉ କୁହ ମତେ? ନା ବ୍ୟାସାର୍ଦ୍ଧ ହବ D ବାଇ 2। ତାହେଲେ ଆୟତନର ଫର୍ମୁଲା ହଉଛି, ଆୟତନ ହବ ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ଆୟତନ ଏଠି ଦେଇଦେଇଛି ଦେଖ ପିଲାମାନେ, ଏଇଟା 534 ଦେଇଛି TBW ଟେଷ୍ଟରେ, କିନ୍ତୁ 534 ନେଲେ କଟୁନି, ଆନ୍ସର ବାହାରୁନି। ତେଣୁକରି ମୁଁ 539 ଏଠି କରିଦେଇଛି। ତାହେଲେ ଆୟତନ ଜାଗାରେ ପକେଇଦେବ 539, ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍ ସ୍କୋୟାର ହେଉଛି ଡି ବାଇ ଟୁର ସ୍କୋୟାର ଇଣ୍ଟୁ ଏଚ୍ ହେଉଛି 2D। ତାହେଲେ ଏପଟେ 539 7 ବାଇ 22, ଏଠି ହେଇଯିବ ଡି କ୍ୟୁ, ଏଇଟା ହେଇଯିବ 4 ଇଣ୍ଟୁ ଟୁରେ କଟିଗଲେ 2। ତାହେଲେ ଏପଟୁ ଆମର ଦରକାର ଡି ର ମୂଲ୍ୟ। ତାହେଲେ ଏଇଟା 11 ଦୁଗୁଣେ 22, 11 କଟିଲେ 11 ଚଉ 44, ବଳିଲା 9, 11 9 99। ତାହେଲେ ଏଠୁ 2 2ଟା ଏଠୁ କଟିଯିବେ। ତାହେଲେ 49 into 7 is equal to D Q। ତାହେଲେ 49 ହେଉଛି 7 ସତା 49 ଇଣ୍ଟୁ 7 ତାର କ୍ୟୁ ଇଣ୍ଟୁ ଡି। ତାହେଲେ ଏଠି ଡି ର ମୂଲ୍ୟ ବାହାରି ପଡ଼ିବ କେତେ ନା 7। ତାହେଲେ ଏଠି ଆମେ ପାଇଗଲେ ଡି, ଆମେ ନେଇଛେ ବ୍ୟାସ, ତାହେଲେ ବ୍ୟାସ କେତେ ସେମି ଦେଇଛି ନା ବ୍ୟାସ ଆମେ ପାଇଗଲେ 7 ସେମି। ତେଣୁକରି ଅପସନ୍ ବି ହେଉଛି ଠିକ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ 77 ନମ୍ବର ଦେଇଛି, 10 ସେମି ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ, ଭୂମିର କ୍ଷେତ୍ରଫଳ ଏତିକି ବର୍ଗ ସେମି। ତାହେଲେ ପ୍ରିଜିମର ଭୂମି ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ହେଉଛି 16 √3। ତାହେଲେ 16 √3 ବର୍ଗ ସେମି। ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳ କ୍ଷେତ୍ରଫଳ ହେଉଛି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର ପରିସୀମା, ପ୍ରିଜିମର ଯୋଉ ଆଧାର ହେଉଛି ଗୋଟେ ସମବାହୁ ତ୍ରିଭୁଜ, ତାର ପରିସୀମା ବାହାର କରିବା ହେଲେ ତା ବାହୁ ବାହାର କରିବାକୁ ପଡ଼ିବ। ତେଣୁକରି କ୍ଷେତ୍ରଫଳରେ ହିଁ ବାହୁ ବାହାରିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର ସମାନ 16 √3। ତାହେଲେ ବାହୁର square is equal to 16 √3 is equal to 4। ଓଲଟି ଯିବ, ଏପଟକୁ ଗୁଣା ହେଇଛି, ଏପଟକୁ ଆସିଲେ ତା ସାଙ୍ଗେ 4ଟା ଏଠିକି ପଳେଇବ, √3 ତଳକୁ ଆସିବ ଭାରି, ହରା ହବ, ହରଣଟା ଗୁଣନ କଲେ ଓଲଟି ଯିବ। √3 √3 କଟିଗଲା। ତାହେଲେ ବାହୁ is equal to 16 into 4 root over. ତାହେଲେ 16 ହେଲା 4, ଏଟା ହେଲା 2, 4 ଦୁଗୁଣେ 8। ତାହେଲେ ବାହୁ ବାହାରିଲା କେତେ ନା ବାହୁ ହେଉଛି 8 ସେମି। ତାହେଲେ ବାହୁ ହେଉଛି 8 ସେମି। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ ପାଇଗଲେ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଭୂମିର ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାର ପରିସୀମା 3 ଗୁଣନ ବାହୁ, ବାହୁ ହେଉଛି କିଏ ନା 8 ଇଣ୍ଟୁ ଉଚ୍ଚତା ହେଉଛି 10, 8 ତିରି 24 ଇଣ୍ଟୁ 10, ତାହେଲେ କେତେ ହେଲା? 240 ସେମି, ଯୋଉଟା ଅପସନ୍ ଏ ରେ ଦେଇଛି। ତାହେଲେ 78 ନମ୍ବର ପ୍ରଶ୍ନ ଦେଇଛି, 88 ସେମି ଦୀର୍ଘ ତାର, ଏଇଟା ହେଲା ଗୋଟେ ତାର, 88 ସେମି ଦୀର୍ଘ ତାର 7 ସେମି ବ୍ୟାସ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାହେଲେ 7 ସେମି ବ୍ୟାସ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରିବାକୁ ହେଲେ ଏ ତାରରୁ ଆମେ ମୋଡ଼ିକି ଗୋଟେ ବୃତ୍ତ ତିଆରି କଲା ମାନେ ସେ ତାର ବୃତ୍ତର ଚାରିପଟେ ରହିବ, ତା ମାନେ କ'ଣ ତାର ପରିଧି, ବୃତ୍ତର ପରିଧି ଆମେ ବାହାର କରିବା। ତାହେଲେ ବୃତ୍ତର ପରିଧି ସୂତ୍ର କ'ଣ? ବୃତ୍ତର ପରିଧି ହେଉଛି କେତେ ନା 2 ପାଏ ଆର୍। ତାହେଲେ 2 ଇଣ୍ଟୁ ପାଏର ମୂଲ୍ୟ 22/7, ଆଉ ବ୍ୟାସାର୍ଦ୍ଧ, ବ୍ୟାସ ଦେଇଛି 7, ତାହେଲେ ବ୍ୟାସାର୍ଦ୍ଧ ହବ କେତେ ନା 7 ବିଭକ୍ତକ 2, 7 7 କଟିଗଲା, 2 2 କଟିଗଲା, ତାହେଲେ ପରିଧି କେତେ ବାହାରି ପଡ଼ିଲା ନା 22 ସେମି। ସେ କହୁଛି 88 ସେମି, ତାହେଲେ 88 ସେମି ତାରରେ ଆମେ କ'ଣ କରିବା? 22 ସେମିକୁ ହରିଦେବା, ତାହେଲେ 22 ଚଉ 88, ତାହେଲେ କେତେ? 4ଟି ବୃତ୍ତ ତିଆରି କରାଯାଇ ପାରିବ, ଯୋଉଟା ଅପସନ୍ ନମ୍ବର ବି ହେଉଛି ଠିକ ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ 79 ନମ୍ବର ପ୍ରଶ୍ନ କହିଛି, 14 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ରରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି, ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେମି?
ତାହେଲେ ବୃତ୍ତଟେ ଗୋଟେ ବର୍ଗଚିତ୍ର ଭିତରେ ଅନ୍ତର୍ଲିଖିତ ହେଇଛି, ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ବର୍ଗଚିତ୍ରର ଯୋଉ ବାହୁ ବୃତ୍ତର ବ୍ୟାସ ସହିତ ସମାନ, ତେଣୁକରି ବାହୁ ଯଦି 14 ସେମି ତାହେଲେ ତାର ଯୋଉ ବ୍ୟାସ ହବ କେତେ? 14 ସେମି। ତାହେଲେ 14 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ରରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୋଇଛି, ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ଏଠି ତାର କଣ, ୟାର ବାହୁଟା ହେଇଯିବ କଣ? ବୃତ୍ତର ବ୍ୟାସ ସହିତ ସମାନ। ତାହେଲେ ବ୍ୟାସ ହଉଛି କେତେ ନା 14 ସେମି। ତାହେଲେ ବ୍ୟାସାର୍ଦ୍ଧ ହଉଛି କେତେ? 14/2 ସମାନ 7 ସେମି। ଯଦି ବ୍ୟାସାର୍ଦ୍ଧ 7 ସେମି ହେଲା, ବୃତ୍ତର କ୍ଷେତ୍ରଫଳ ସୂତ୍ର ପକେଇଦବ। ବୃତ୍ତର କ୍ଷେତ୍ରଫଳ ହଉଛି ପାଏ ଆର ସ୍କୋୟାର। ତାହେଲେ ପାଏର ମୂଲ୍ୟ 22/7 ଇଣ୍ଟୁ ଆର ହଉଛି 7 ଇଣ୍ଟୁ 7, 7 7 କଟିଲା, 7 ଦୁଗୁଣେ 6, 4 ଖଣ୍ଡ 1, 7 ଦୁଗୁଣେ 14 1, 1554। ତାହେଲେ ଅପସନ୍ ଡି ହେଉଛି 154 ବର୍ଗ ସେମି। ପିଲାମାନେ ମନେ ରଖିଥାଅ, ଗୋଟେ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ ହେଉଛି ବର୍ଗଚିତ୍ର ବାହୁ ସହିତ ସମାନ। 80 ନମ୍ବର ଦେଇଛି, ଗୋଟେ ନିଦା ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସାଙ୍ଗେ ସମାନ। ତାହେଲେ ଆରଟା ହେଉଛି ଏଚ୍ ସହିତ ସମାନ। ଯଦି ଆର ହେଲା 7 ସେମି, ତାହେଲେ ଏଚ୍ ବି ହବ 7 ସେମି। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ। ତାହେଲେ ସିଲିଣ୍ଡର ଆଧାର ଗୋଟେ କ'ଣ? ବୃତ୍ତ। ତାହେଲେ ହଉଛି ବୃତ୍ତର କ୍ଷେତ୍ରଫଳ ବାହାର କରିବା ଆଉ ବୃତ୍ତର ପରିଧି। ଆଗ ଫାଷ୍ଟ ଆମେ ବାହାର କରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ହେଉଛି କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର ପରିଧି ହେଉଛି କେତେ? 2 ପାଏ ଆର୍ ଇଣ୍ଟୁ ଉଚ୍ଚତା ହେଉଛି ଏଚ୍। ତାହେଲେ ଏଠି 2 ଇଣ୍ଟୁ 22/7 ଇଣ୍ଟୁ ଆର୍ ହେଉଛି କେତେ? 7, ଉଚ୍ଚତା ବି ହେଉଛି 7, 7 7 କଟିଗଲା। ତାହେଲେ 22 ଦୁଗୁଣେ 44 ଇଣ୍ଟୁ 7। ତାହେଲେ ତାର ଆଧାରର କ୍ଷେତ୍ରଫଳ ବାହାର କରିବା। ଆଧାରର କ୍ଷେତ୍ରଫଳ ଯେହେତୁ ବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର, ତାହେଲେ ପାଏ 22/7 ଇଣ୍ଟୁ ଆର୍ ହେଉଛି 7 ଇଣ୍ଟୁ 7, କଟିଗଲେ 22 ଇଣ୍ଟୁ 7। ଏଟା ଗୁଣିବାନି ଯେହେତୁ ଆମେ ସେଠି ରଖିବା। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଛି 44 ଇଣ୍ଟୁ 7 ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ ମାନେ 22 ଇଣ୍ଟୁ 7, 7 ଦୁଗୁଣେ 14, 7 ଦୁଗୁଣେ 14 1554, 7 ଚଉ 28, 18 ଖଣ୍ଡ 2, 7 ଚଉ 28 2 30, 308, 4 ଦୁଗୁଣେ 8, 5 ଦୁଗୁଣେ 10, 0 ଖଣ୍ଡ 1, 2 କେ 2 1 3, 308। ତାହେଲେ 8 8 16, 6 ରଖିନେଲା 1, 3 3 6, ତାହେଲେ 616 ବର୍ଗ ସେମି। ତାହେଲେ ଅପସନ୍ ସି ହେଉଛି ଆମର ଠିକ୍ ଆନ୍ସର।